ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ପୁଳୁରିଗୁଡ଼ା ଗ୍ରାମର ବଳଦେବ ଖୁରାଙ୍କ ଘର ଉପରେ ଏକ ତେନ୍ତୁଳି ଗଛ ପଡ଼ିଯାଇ ଘରର ଅଦିଷ୍ଟ ଭାଙ୍ଗିଯାଇଛି। ଘରର କାନ୍ଥରେ ମଧ୍ୟ ଫାଟ ଦେଖାଦେଇଛି। ସେଇ ଘରେ ରାତିରେ 7 ଜଣ ଶୋଇଥିଲେ। ଠାକୁରଙ୍କ ଦୟାରୁ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ବଳଦେବ ଜଣେ ଗରିବ ଦିନ ମଜୁରିଆ ଥିବାରୁ ସରକାର ତରଫରୁ ସାହାଯ୍ୟ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।